ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କହିବେ, ଦୁଇ ପଦ କଥା ଶୁଣବେ ଆଉ ଯିବେ। ଆଜି ଗୋଟେ ଐତିହାସିକ ଦିନ ପଦମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ବ୍ଲକର। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଆଜି ନିର୍ବାଚନୀ ସଭାରେ ଉପସ୍ଥିତ ଅଛନ୍ ଏବଂ ବର୍ଷା ସିଂ ବରିହାଙ୍କୁ ଆଜି ସେ ଆଶୀର୍ବାଦ ଦେବାର ଲାଗି ଆଇଛନ୍। ଆମର ଗହଣରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ହୃଦୟର ସ୍ପନ୍ଦନ, ତାଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍। ତାଙ୍କୁ ଆପଣମାନେ ସମସ୍ତେ ଦେଖବାର ଲାଗି ଆଜି ନିକେ ଆଇଛନ୍। ଆମର ଗହଣରେ ଉପସ୍ଥିତ ଅଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମହୋଦୟ, ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏବଂ ବିଧାୟକ ଗଣ ତଥା ଆମର ମାନ୍ୟବର ସାଂସଦ ନିରଞ୍ଜନ ବିଶି ମହୋଦୟ, ସମସ୍ତ ଉପସ୍ଥିତ ଭାଇ ଭଉଣୀ ମା ମାନେ, ଆଜି ଯେନ୍ ହଜାର ହଜାର ସଂଖ୍ୟାରେ ଆପଣ ମାନେ ଆଜି ଉପସ୍ଥିତ ହେଇଛନ୍। ଦିନ ଥିଲା ଆମେ ଘର ଭିତରୁ ବାହାର କେନେ ବାହାରୁଥାଇ, କବାଟ କନେ ରହୁଥିଲା, କିଏ ଛାତ ଉପରେ ରହିକିରି ଦେଖୁଥିଲା, କିଏ ସଭା ସମିତି କେନେ ଆସୁଥାଇ। ଆଜି ଆପଣ ମାନେ ଯେନ୍ ହଜାର ହଜାର ସଂଖ୍ୟାରେ ଇନ ଉପସ୍ଥିତ ହେଇଛନ୍, ସେଟା କେବଳ ଜଣେ ଲୋକର ଲାଗି, ଯିଏ ହଉଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏକ ନମ୍ବର ଜୋନର ସବୁ ପଞ୍ଚାୟତର ନେତୃବୃନ୍ଦ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ମାନଙ୍କୁ ଆଜି ସଭା ସମିତିରେ ବସବାର ଲାଗି ସଶକ୍ତ କଲେ। ଆଜି ୱାର୍ଡ ମେମ୍ବର ନୁ ନେଇକିରି ଜିଲ୍ଲା ପରିଷଦ ଚେୟାରମ୍ୟାନ ତକ ଆପଣ ମାନେ ମା ମାନେ ରହିଲେ। ଆଜି ଆପଣ ମାନେ SHG group ମାଧ୍ୟମରେ ଲକ୍ଷ ଲକ୍ଷ ମହିଳା ଆଜି ସରକାରଙ୍କ ସାଙ୍ଗେ ଜଡ଼ିତ ହେଇକି ରହିଲେ। ଇଟା ହଉଛେ ମହିଳା ସଶକ୍ତିକରଣ। ମିଶନ ଶକ୍ତି ବୋଲିକିରି ଗୋଟେ ନୂଆ ବିଭାଗ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ମାନେ କେନ୍ତା କରି ସେ ବିଭାଗ ଦ୍ଵାରା ସଂଶ୍ଳିଷ୍ଟ ହେଇକିରି ଆପଣ ମାନେ ଅର୍ଥନୈତିକ ସ୍ୱାଧୀନତା ପାଇବେ। ଯେନ୍ଟା ଆଗରୁ ସଭା ସମିତିରେ ଦୁଇଟା ମାନେ ଆସୁଥାଇ, ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଆସିକିରି ସଭା ସମିତିରେ ରହୁଛନ୍। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମା ଯେ ସେ ନାରୀ ସଶକ୍ତିକରଣ କରିଛନ୍ ଏବଂ ଆପଣ ମାନଙ୍କର SHG group କେ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଦେବାର ଘୋଷଣା କଲେ କିଛି ଦିନ ପୂର୍ବରୁ। ଆପଣ ମାନେ ଜାଣିଛନ୍, କେନ୍ଦୁପତ୍ର ଏଇ ଅଞ୍ଚଳର ସୁନା ଏ। କେନ୍ଦୁପତ୍ର ତୋଳାଳି ମା ବହେନ ମାନେ ଖରାରେ ଠିଆ ହେଇକିରି, ଖରାରେ ରହିକରି ସେମାନେ କେନ୍ଦୁପତ୍ର ତୁଲାସନ୍, ଦିନର ଦୁଇ ପହରେ ଆସିକିରି ଶୁଖାସନ୍ ଏବଂ ସେ କେନ୍ଦୁପତ୍ର ତୋଳାଳି ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦେବାର ସାଙ୍ଗେ 1000 ଟଙ୍କା ଲେଖା ଫେର ବୋନସ ବି ଦେଲେ।
ଦୁଇ ନମ୍ବର ଜୋନ ଗୋଟେ ପଞ୍ଚାୟତ ଅଛି ଦୁଇ ନମ୍ବର ଜୋନ।
ବହୁତ ଅଞ୍ଚଳରେ ପଡି ସାରିଲା ନା, ଆପଣ ମାନଙ୍କର ବି ପଡବା। ଆଜି ପଦମପୁର ନିର୍ବାଚନ ମଣ୍ଡଳୀ କେ 488 କୋଟି ଟଙ୍କା, ଯେନ୍ଟା କି 38ଟା ବ୍ରିଜ ହେବା, ଆପଣଙ୍କର ମାର୍କେଟ ଡେଭଲପ ହେବା, ଆପଣ ମାନଙ୍କର SHG ଭବନ ହେବା, ଆପଣ ମାନଙ୍କର ବିଭିନ୍ନ ରୋଡ ରାସ୍ତା ହେବା, ଯେନ୍ଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେ। ଆଜ ପଦମପୁର ନିର୍ବାଚନ ମଣ୍ଡଳୀ କେ
ଦୁଇ ନମ୍ବର ଜୋନର ବିକାଶର ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବାକୁ ଯାଉଛନ୍ତି।
ପିଇବାର ପାଣି ସୁବିଧାର ଲାଗି 758 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, ଯେନ୍ଟା ଘର ଘର କେ ଆପଣ ମାନଙ୍କର ପାଣି ଯିବା, ଆପଣ ମାନେ ବିଶୁଦ୍ଧ ପିଇବାର ପାଣି ପାଇବେ। ଆଜି ମା ବହେନ ମାନେ ଯେତେବେଳେ ହସ୍ପିଟାଲ ଯାଉଥିଲେ, ବନେ ବେମାରଟେ ଆମର ହେଲେ ଆମେ ଘର ଦୁଆର ଗହନା କରୁଥିଲା, ଡିହି ବାଡି ଗହନା କରୁଥିଲା, ଜମି ବାଡି ବିକୁଥିଲା। କିନ୍ତୁ ଆମେ ଧନ୍ୟବାଦ ଦେମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଲେ, ଯେନ୍ଥିରେ କି 10 ଲକ୍ଷ ଟଙ୍କା ମା ମାନେ ଏବଂ ବାପା ମାନେ 5 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ ପାଇବେ। ଇଟା ଛୋଟ କଥା ନୁହେଁ ସେ। ଆଜି ବଡ ବଡ ଡାକ୍ତରଖାନା କେ ଆମେ ଯାଇକିରି ବିନା ପଇସାରେ ATM card ଭଲିଆ ଧରିକିରି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କେ ଧରିକିରି ଯାଉଛୁ ଆର୍ ଆମେ ସେନ ଚିକିତ୍ସା ହେଇକିରି ଯାଉଛୁ। ଆମର ଅପରେସନ ହଉ, କ୍ୟାନ୍ସର କଥା ହଉ, ଆମର ହାର୍ଟ ଅପରେସନ ହଉ, ସବୁଟାକେ ଆଜି ମୁଖ୍ୟମନ୍ତ୍ରୀ ଆମକୁ ସାହସ ଦେଇଛନ୍, ଗୋଟେ ATM card ଦେଇଛନ୍, ଯେନ୍ଟା କି ଡାକ୍ତରଖାନା କେ ଗଲେ ମାଗଣାରେ ହଉଛେ। ଆଜି ବିଜୁ ଏକ୍ସପ୍ରେସ we, ଗାଁ ଗାଁ କେ ରାସ୍ତା, ଯେନ୍ଟା କି ଯୁଗାନ୍ତକାରୀ ପଦକ୍ଷେପ ହେ, ଯେନ୍ଟା କି ଅଞ୍ଚଳର ଇତିହାସ ବଦଳେଇ ଯାଇଛେ। ଆମର ଇଷ୍ଟ ଦେବତା ନରସିଂହନାଥ ମହାପ୍ରଭୁଙ୍କୁ ଆଜି 26 କୋଟି ପାଖାପାଖି 30 କୋଟି ଟଙ୍କା ଦେଇଛନ୍ ଉନ୍ନତି ହେବାର ଲାଗି। ଆପଣ ମାନେ ଯିଏ ଗଲେ ସେନ ରହିକିରି ମହାପ୍ରଭୁ ଦର୍ଶନ କରିକିରି ଆସିବେ। ଦେବଦହାକେ ଦେଇଛନ୍ ପଇସା, ଯେନ୍ଟା କି ଆପଣ ମାନଙ୍କର ପର୍ଯ୍ୟଟନ ସ୍ଥଳୀ ହେ। ଆଜି ପ୍ରତ୍ୟେକ ଲୋକଙ୍କୁ ଗୋଟେ ଦଳିତ ଆଦିବାସୀ ହଉ, ମହିଳା ହଉ, ଖଟିଖିଆ ହଉ, ମଜୁରିଆ ହଉ, ଶ୍ରମିକ ହଉ, ସମସ୍ତଙ୍କର ଲାଗି ଯୋଜନା କରିଛନ୍। ମାର ପେଟ ଭିତରେ ଛୁଆ ରହିବାର ଦିନ ମରବାର ତକ ଆଜି ବାଳିକା ମାନଙ୍କୁ, ଝିଅ ମାନଙ୍କୁ ଆଜି ପାଠ ପଢାରେ ସାହାଯ୍ୟ କରୁଛନ୍। ଆଜି ଯେନ୍ ମାନେ ଆପଣ ମାନଙ୍କର ନିର୍ମାଣ ଶ୍ରମିକ ଅଛନ୍, ତାଙ୍କର ମୃତ୍ୟୁରେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍। ଝିଅ ବାହାଘର କରବାର ଲାଗି 25-25 ହଜାର ଟଙ୍କା ପାଉଛନ୍। ଯେନ୍ ମାନେ କେନ୍ଦୁପତ୍ର ତୋଳାଲି, ତାଙ୍କର ଯେନ୍ କାର୍ଡ ନୁ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଚଲବା ଏବଂ ସେମାନେ ବି ବିଭିନ୍ନ ପଇସା ପାଇପାରିବେ ଇନ। ତ ଆପଣ ମାନେ ନିଶ୍ଚିତ ଭାବରେ ଆଜି ଦିନ ଆମର ଲାଗି ବଡ ଦିନ।
ବର୍ତ୍ତମାନ ତିନି ନମ୍ବର ଜୋନର ଲୋକମାନେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ପତ୍ର।
ଆମର ସାଙ୍ଗେ ଆସିଛନ୍, ଇନ ଆପଣ ମାନଙ୍କୁ ଦେଖା କରବାର ଲାଗି ଆଇଛନ୍, ଆପଣ ମାନଙ୍କୁ ଆଶୀର୍ବାଦ ନେବାର ଲାଗି ଆଇଛନ୍। ଆପଣଙ୍କର ସେବକ ସେ ଓଡ଼ିଶାର 4.5 କୋଟି ଲୋକ ଆଜି ତାଙ୍କର ସର୍ବାଙ୍ଗୀନ ଉନ୍ନତି କରିଛନ୍। ଓଡ଼ିଶା କେ ମୋର ପରିବାର ବୋଲି କହିଛନ୍। ଗୋଟେ ପରିବାରର ମୁଖିଆ ଯେନ୍ତା ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ସବୁଥିର ଚିନ୍ତା କରସନ୍, ମୁଖ୍ୟମନ୍ତ୍ରୀ କରିଛନ୍। ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ। ଗୋଟେ ଖାଇବା ଠାରୁ ଆରମ୍ଭ କରି ହସ୍ପିଟାଲ ତକ ସବୁଥିର ସୁବିଧା ଆଜି ମୁଖ୍ୟମନ୍ତ୍ରୀ ପରିବାର ବୋଲି କଲେ। ଅମ୍ଳଜାନ ଆମର ପାଖେ ନାଇଁ ଥାଇ, ଆମେ ଅମ୍ଳଜାନ ଆମର ପାଖୁ ଆମେ ଦୁସରା ରାଜ୍ୟକେ ପଠାଲା। କେତେ ଦୂର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ବିକାଶ କଲେ ଆପଣମାନେ ଦେଖୁନ୍। କରୋନା ସମୟରେ ପ୍ରତ୍ୟେକ ଲୋକଙ୍କର ଟେଷ୍ଟ ମାଫି କଲେ, ପ୍ରତ୍ୟେକ ଲୋକଙ୍କୁ ଡାକ୍ତରଖାନା ନେଲେ, ଆଇସିୟୁ ହେଲା ଏବଂ ମାଗଣା। ଯଦି ଏତିକି କରିଥିତେ ଆମର ମୁଖ୍ୟମନ୍ତ୍ରୀ, ତାହେଲେ ଆମେ ଆଜି ମରି ସାରତାନ। ତ କରୋନା କଥା ଚିନ୍ତା କରୁ ମା ବହେନ ମାନେ, ବାପା ଭଳିଆ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ କଲେ। ଏବଂ ଆପଣମାନେ ଆଜି ସେଥିର୍ଲାଗି ଆପଣମାନେ ମା ଭଉଣୀମାନଙ୍କୁ ମୁଇଁ ନିବେଦନ କରମି, ବିନମ୍ର ନିବେଦନ କରମି, ଗୁରୁଜନ ମାନଙ୍କୁ, ଯୁବକ ଭାଇମାନଙ୍କୁ, ଆଜି ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଝି ବର୍ଷା ସିଂ ବରିହାଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍, ପ୍ରାର୍ଥିନୀ ଭାବରେ ଠିଆ କରିଛନ୍। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଆପଣମାନେ ଭୋଟ ଦେଇକରି ତାହାକେ ଆଶୀର୍ବାଦ କରୁନ୍, ଜିତ। ବର୍ଷା ସିଂ ବରିହାଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍, ପ୍ରାର୍ଥିନୀ ଭାବରେ ଠିଆ କରିଛନ୍। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଆପଣମାନେ ଭୋଟ ଦେଇକରି ତାହାକେ ଆଶୀର୍ବାଦ କରୁନ୍, ଜିତନ୍। ଇ ଅଞ୍ଚଳର ସବୁ କାମ ସେ କରବା, ସବୁ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆନିକରି ଆପଣମାନଙ୍କୁ ଦେବା। ଆପଣଙ୍କର ଝି, ଆପଣମାନଙ୍କୁ ନମସ୍କାର ଜଣାଉଛେ, ବିନମ୍ର ଜୁହାର କରୁଛେ ଆପଣମାନଙ୍କୁ।